ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆପଣଙ୍କ SA2 ବା ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ପାଇଁ ଜୀବବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟ ପାଠରୁ 50+ ସିଲେକ୍ଟିଭ୍ MCQ cover କରାଯାଇଛି। ପିଲାମାନେ, ଏହି ସିଲେକ୍ଟିଭ୍ MCQ ଗୁଡ଼ିକ SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କର ଏକ୍ଜାମ୍ରେ ଏହି ପାଠରୁ ଏହି ଭିଡ଼ିଓରେ ଦିଆଯାଇଥିବା MCQ ଗୁଡ଼ିକ ମଧ୍ୟରୁ ହିଁ ଆସିବ। ତେଣୁ ଏହି MCQ ଗୁଡ଼ିକୁ ଘୋଷି ନିଅନ୍ତୁ ଏବଂ ଏହି ଚ୍ୟାନେଲରେ ଆହୁରି ପାଠର ଏମିତି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ମଧ୍ୟ ଅପଲୋଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ଅନ୍ କରି ନିଅନ୍ତୁ, କାହିଁକି ନା ଯେତେବେଳେ ବି ନୂଆ MCQର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଜାଣିଯିବେ। ଏବଂ ପିଲାମାନେ, ଆହୁରି ମଧ୍ୟ ଏମିତି ପରୀକ୍ଷା ଉପଯୋଗୀ MCQ ଗୁଡ଼ିକ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେଉଁ ପାଠ ବା ସବଜେକ୍ଟର ଭିଡ଼ିଓ ଆପଣ ଚାହୁଁଛନ୍ତି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଲାଜକୁଳି ଲତାର ସ୍ପର୍ଶଜନିତ ଉଦ୍ଦୀପନାକୁ କ'ଣ କୁହାଯାଏ? ଉଦ୍ଭିଦର କେଉଁ ଅଙ୍ଗରେ ଫ୍ଲୋରିଜେନ୍ ତିଆରି ହୁଏ? କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ? ଆଲୋକ, ମାଧ୍ୟାକର୍ଷଣ ଭଳି ବାହ୍ୟ ଉଦ୍ଦୀପନା ଯୋଗୁଁ ପ୍ରଭାବିତ ହୋଇ ଉଦ୍ଭିଦରେ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହେଉଥିବା ବିଭିନ୍ନ ଚଳନକୁ କ'ଣ କୁହାଯାଏ? ଗର୍ଭାବସ୍ଥାର ହରମୋନ୍ କାହାକୁ କହନ୍ତି? ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବାରେ କିଏ ସାହାଯ୍ୟ କରେ? କେଉଁ ହରମୋନ୍ ଆମ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ? ଲାଜକୁଳି ଲତାରେ କେଉଁ ପ୍ରକାର ଗତି ଓ ଉଦ୍ଦୀପନା ଦେଖାଯାଏ? କେଉଁ କାରକଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଡିମ୍ବାଶୟରୁ କ୍ଷରିତ ହରମୋନର ନାମ କ'ଣ? ଉଦ୍ଭିଦର କେଉଁ ଅଂଶରେ ସାଧାରଣତଃ ଅନୁକୂଳ ଆଲୋକାନୁବର୍ତ୍ତନ ଦେଖାଯାଏ? ସ୍ମରଣଶକ୍ତି ପ୍ରମସ୍ତିଷ୍କରେ ହୋଇଥାଏ। ସେମିତି ତାପମାତ୍ରା ନିୟନ୍ତ୍ରଣ କେଉଁଠାରେ ହୋଇଥାଏ? ସ୍ନାୟୁକୋଷର କେଉଁଠାରେ ଏସିଟିଲକୋଲିନ୍ କ୍ଷରଣ ହୁଏ? ପୋଷଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? 12 ଯୋଡ଼ା କରୋଟି ସ୍ନାୟୁ, ସେମିତି 31 ଯୋଡ଼ା କିଏ? କେଉଁ ହରମୋନର ପ୍ରଭାବରୁ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ? ଅଗ୍ରମସ୍ତିଷ୍କର ଅଂଶଗୁଡ଼ିକର ନାମ କ'ଣ? ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ଦୃଷ୍ଟି ସମ୍ପର୍କିତ ପ୍ରତିକ୍ଷେପ ମଧ୍ୟ ମସ୍ତିଷ୍କ ଅଟେ। ସେମିତି ଶରୀରର ଭାରସାମ୍ୟ କେଉଁ ମସ୍ତିଷ୍କରେ ହୋଇଥାଏ? ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରେ। ଏହି ପରୀକ୍ଷଣ ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ? ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ସ୍ନାୟୁକୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରେ? କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? ଏଥିମଧ୍ୟରୁ କେଉଁଟି ଏକ ଐଚ୍ଛିକ କ୍ରିୟା? ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରେ? ଉଦ୍ଭିଦର କେଉଁ ଅଂଶ ଦ୍ୱାରା ଅନୁକୂଳ ଜ୍ୟାନୁବର୍ତ୍ତନ ଦେଖାଯାଏ? ଘ୍ରାଣପାଳି କେଉଁ ଅଂଶରେ ଥାଏ? କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ଆଲୋକ ପ୍ରଭାବରୁ ମୂଳର ଗତି ସାଧାରଣତଃ କିପରି ହୋଇଥାଏ? ପ୍ରତିକ୍ଷେପ କ୍ରିୟା କାହାଦ୍ୱାରା ନିୟନ୍ତ୍ରିତ ହୁଏ? ଏଥିମଧ୍ୟରୁ କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ?
ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ଅଗ୍ନ୍ୟାଶୟର ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ? ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ଆଲୋକାବଧିଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ ସୃଷ୍ଟି ହୁଏ? ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ଏଥିମଧ୍ୟରୁ କେଉଁ କାର୍ଯ୍ୟ ମସ୍ତିଷ୍କର ବିନା ନିର୍ଦ୍ଦେଶରେ ହୋଇଥାଏ? ଏନଜାଇମ୍ କ୍ଷରିତ ହେଉଥିବା ଏକ ଗ୍ରନ୍ଥିର ନାମ କ'ଣ? ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ କେଉଁଟି ଗଠିତ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଏଥିମଧ୍ୟରୁ କେଉଁଟି ଏକ ଐଚ୍ଛିକ କ୍ରିୟା ନୁହେଁ? ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଅଗ୍ନ୍ୟାଶୟର ବିଟା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୋଇଥାଏ? କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ? ମସ୍ତିଷ୍କ ସହ କେଉଁ ଅଙ୍ଗ ମିଶି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନ କରେ? ଏଥିମଧ୍ୟରୁ କେଉଁଟି ଏକ ଐଚ୍ଛିକ କ୍ରିୟା? ସ୍ନାୟୁକୋଷର ନ୍ୟସ୍ତି ଥିବା ଅଂଶକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ଜନିତ ଉଦ୍ଭିଦ କାଣ୍ଡର ଗତି ସାଧାରଣତଃ କେଉଁ ପ୍ରକାର ଥାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁର ନାମ କ'ଣ? ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? କେଉଁଟି ଏକ ଐଚ୍ଛିକ କ୍ରିୟା ନୁହେଁ? ଏକ ବୟଃପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରେ, ଏହାକୁ କ'ଣ କହନ୍ତି? ପ୍ରତ୍ୟେକ ଜୀବ ପରିବେଶର କ'ଣ ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ? ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର କ'ଣ ସୁବ୍ୟବସ୍ଥିତ କରିଥାଏ? ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ? ଆଲୋକ, ମାଧ୍ୟାକର୍ଷଣ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର କେଉଁଠାରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି? ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କାହା ଉପରେ ନିର୍ଭର କରେ? ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ବାହ୍ୟ ଉଦ୍ଦୀପନାଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ କ'ଣ କୁହାଯାଏ? ଆମର ସ୍ନାୟୁ ଓ ସମ୍ବେଦକ ଅଂଶକୁ ନେଇ କ'ଣ ଗଠିତ? ଆକ୍ସନ୍ ମଧ୍ୟରେ ଥିବା କୋଷଝିଲ୍ଲୀକୁ କ'ଣ କୁହାଯାଏ? କ'ଣ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ? ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗଟି କିଏ? ଡେଣ୍ଡ୍ରାଇଟ୍‌ର ଠିକ୍ ବିପରୀତ ପଟେ ସ୍ନାୟୁକୋଷର ସେଲ୍‌ବଡିରୁ ବାହାରିଥିବା ପ୍ରବର୍ଧର ନାମ କ'ଣ? କିଏ କୋଷଝିଲ୍ଲୀର ମୁଖ୍ୟ ଉପାଦାନ? ପ୍ରତି ମିନିଟରେ ମସ୍ତିଷ୍କକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ?
ଆମ ଶରୀରରେ ସବୁଠାରୁ ଲମ୍ବା କୋଷ କେଉଁଟି? କିଏ ଚାରିଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ? ଗୋଟିଏ ସ୍ନାୟୁକୋଷର ଆକ୍ସନ୍ ଆଉ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହ ମିଶି କ'ଣ ଗଠନ କରନ୍ତି? କିଏ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକକୁ ନେଇ ଗଠିତ? ରିଲିଜିଂ ହରମୋନ୍ କେଉଁଠାରେ କ୍ଷରିତ ହୁଏ? ଉଦ୍ଭିଦ ପତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ? କେଉଁ ପ୍ରାଣୀର ଅଗ୍ରମସ୍ତିଷ୍କରେ ଘ୍ରାଣପାଳି ଅତି କ୍ଷୀଣ ଭାବେ ରହିଛି? କେଉଁ ହରମୋନ୍ ବାମନତ୍ୱ ଓ ଅତିକାୟତ୍ୱର କାରଣ? କେଉଁ ହରମୋନ୍ ମା'ର ସ୍ତନ୍ୟଗ୍ରନ୍ଥି ଉପରେ ପ୍ରଭାବ ପକାଇ ଶିଶୁ ପାଇଁ କ୍ଷୀର ତିଆରି କରେ? କେଉଁ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ? ଉଦ୍ଭିଦର ଚେର ମାଟି ତଳକୁ ଗତି କରେ, ଏହାକୁ କ'ଣ କହନ୍ତି? ପିନିଆଲ ଗ୍ରନ୍ଥି କେଉଁଠାରେ ଅଛି? ଆଲୋକାନୁବର୍ତ୍ତନ କିଏ ପ୍ରମାଣ କରିଥିଲେ? ପଶ୍ଚମସ୍ତିଷ୍କର ନିମ୍ନ ଭାଗରେ କ'ଣ ଅଛି? ଲାଜକୁଳୀ ଲତାକୁ ଛୁଇଁଲେ ଏହା ଝାଉଁଳି ଯାଏ, ଏହାକୁ କେଉଁ ଗତି କହନ୍ତି? ଜଣେ ବ୍ୟକ୍ତିର ମଧୁମେହ ରୋଗ ନାହିଁ, ମାତ୍ର ଦିନକୁ ପ୍ରାୟ 20 ଲିଟର ପରିସ୍ରା କରୁଛି, ତେବେ ବ୍ୟକ୍ତିଙ୍କର କେଉଁ ହରମୋନ୍ ଅଧିକ କ୍ଷରଣ ହେଉଛି? ବେଙ୍ଗପୁଲା ଥିବା ପାଣିରେ କେଉଁ ହରମୋନ୍ ପକାଇଲେ ବେଙ୍ଗଗୁଡ଼ିକ ଶୀଘ୍ର ବୟଃପ୍ରାପ୍ତ ହେବେ? ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରି ମହାରନ୍ଧ୍ର ବାଟ ଦେଇ ବାହାରି କେଉଁଥିରେ ପରିଣତ ହୋଇଛି? ଶୁକ୍ରାଶୟର ଲେଡିଗ୍ କୋଷରୁ କ୍ଷରିତ ହରମୋନ୍‌ର ନାମ କ'ଣ? ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥର ନାମ କ'ଣ? ମନୁଷ୍ୟଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି? କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ କେଉଁ ପଦ୍ଧତିରେ ହୋଇଥାଏ? ସୁଷୁମ୍ନା କାଣ୍ଡ କାହାଦ୍ୱାରା ଆବୃତ? କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ, ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଭ୍ରୂଣବନ୍ଧରୁ କ୍ଷରିତ ହରମୋନ୍‌ର ନାମ କ'ଣ? ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ୍‌ଟି କିଏ? ଇନସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ସ୍ନାୟବିକ ଆବେଗ ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ କାହା ନିକଟରେ ପହଞ୍ଚେ? ବେଙ୍ଗପୁଲାର ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ୍ ସହାୟକ ହୁଏ? କେଉଁ ଗ୍ରନ୍ଥିଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରହିଥାଏ?